ଏବେ ଅଗଷ୍ଟ 15 ଚାଲିଥିଲା, ପଇସା ଦେଲ? କଲେକ୍ସନ ପାଇଁ ଦେଲ କି ନାହିଁ?
ଦେଇନାହିଁ ପରା।
ଝିଅ ଦେଇଥିବ ରେ, ଝିଅ ଦେଇଥିବ ରେ।
ତମେ ପଛେ 600
ସ୍କୁଲ ଅଛି ବୋଲେ ଝିଅ ଦେଇଥିବ ହେଲା।
ଝିଅ ଦେଇଥିବ।
ତମେ ଦେଇନ?
ନା, ଆମେ ଦେଇନି ତ।
ନାଇଁ, ବାପା କହିଲେ ହଁ, ଏବେ ପଇସା ଅଛି, ଗୋଟେ 600 ଟଙ୍କା କାଟିଦେ।
ନାଇଁ।
ଅଛି, ଗୋଟେ 600 ଟଙ୍କା କାଟିଦେ।
ନାଇଁ।
କାହିଁକି କାଟିବ?
ଝିଅ ପଇସା ଆଣିଯିବ।
କେତେ ଅଛି ଆକାଉଣ୍ଟ? କେତେ ଅଛି ଅଛି ଆକାଉଣ୍ଟ? କେତେ ଅଛି?
ହଁ, ଏକାଉଣ୍ଟ କିଛି ନାହିଁ।
ହାଇ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ। ଆଜି ମୁଁ ଅଛି ଆଜି ଗ୍ରାହକ ସେବା କେନ୍ଦ୍ରରେ। ତ ଆଜି ଗୋଟେ ପ୍ରାଙ୍କ କରିବାକୁ ଯାଉଛି କିଛି ବୟସ୍କ ମା ବାପାଙ୍କ ଉପରେ। ତ ଫାଇନାଲି ଦେଖିପାରୁଥିବେ ଦୋକାନ ଅଛି ଏଇଠି। ତ ଭାଇ ବି ଅଛନ୍ତି ଆଉ ଦୋକାନ ଓନର ସହିତ ବି ମୁଁ କଥା ହେଇସାରିଛି। କିଛି ପ୍ରାଙ୍କ କରିବି, ତ କିଛି ଟେନସନ୍ ହେବେ ନାହିଁ। ବଡ଼ ଲୋକମାନଙ୍କ ଉପରେ ପ୍ରାଙ୍କ ବନେଇବା ଏତେ ସହଜ ବି ନାହିଁ, ତ ଇଜି ନାହିଁ। ତ ମୁଁ ଭାବିଛି କିଛି ବୟସ୍କ ମା ବାପା, କାହିଁକିନା ସେମାନଙ୍କର ନ୍ୟାଚୁରାଲ ଆକ୍ଟିଂ, ଆକ୍ଟିଂ ତ ନାହିଁ, ସେମାନେ ଯାହା ବି କଲେ ପୁରା ନ୍ୟାଚୁରାଲ କରନ୍ତି। ତ ସେମାନଙ୍କ ଉପରେ ପ୍ରାଙ୍କ କଲେ ବହୁତ ମସ୍ତ ହେବ, ମାନେ ଆପଣମାନେ ବି ଏନ୍ଜୟ କରିପାରିବେ। ସେଇଥିପାଇଁ ମୁଁ ସେମାନଙ୍କ ଉପରେ ପ୍ରାଙ୍କ କରିବି। ଆଜିର ମୁଖ୍ୟ ମାନେ ଟପିକ୍ ହେଲା, ସେମାନଙ୍କ ପାଖକୁ ଯିବି, ମାନେ ସେମାନେ ଏଇଠି ଆସିବେ, ମୁଁ କିଛି ପଇସା ମାଗିବି ଆଉ ମୁଁ ଗୋଟେ ଅଫିସରୁ ଆସିଛି ଆଉ ମୋତେ ଏ ଆମର ଅଗଷ୍ଟ 15 ପାଇଁ କିଛି କଲେକ୍ସନ୍ ଦିଅ, ପଇସା ଦିଅ, ନହେଲେ ତମର ଆମର ଯେଉଁ ଭତ୍ତା ପାଉଛ ସେଇଟା କଟିଯିବ। ତ ସେ ମେସେଜ ସେମାନଙ୍କୁ ଦେବି, ସେ କଥା ଶୁଣେଇବି। ତ ସେମାନେ ଦେବେ ନା ନାହିଁ ପରୀକ୍ଷା କରିବା। ଯଦି ଦେବେ ତ ପୁଣି ଥରେ ରିଟର୍ନ କରିବା। ଚାଲନ୍ତୁ, ଡେରି କରିବାନି, ଆମେ ଭିଡ଼ିଓ ଆଡ଼କୁ ଯିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଆମ ଚ୍ୟାନେଲ୍ ଯଦି ଆସିଛନ୍ତି ଭାଇ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆଉ ମୁଁ ଟ୍ରାଏ କରୁଛି କି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ କିଛି ଦେଖେଇବି। ତ ଚାଲନ୍ତୁ, ବେଶୀ ଡେରି କରିବାନି ଆଉ ଭିଡ଼ିଓ ଆଡ଼କୁ ଯିବା।
ଚାଇନା ଗଙ୍ଗୁ ସୋ ସୋ ଇଜି ମନେ।
ଭଲ କଥା ହବ।
ଝିଅ ଦେଇଥିବ ନା?
600।
ଝିଅ ଦେବ, ମୁଇଁ ଦେବି କାହିଁକି?
ନା, ଝିଅ ପଚାରିବି। ହଁ, ଏବେ ଫୋନ ନମ୍ବର ସବୁ ତ।
ଯେ
ଆ ଏ ତ୍ରାନ ଫୋନ କି ଦେ ନାଇଁ ମଙ୍ଗା ତୁ।
ତମେ ଫୋନ କର ନା ମୁଁ ଫୋନ କର?
ଏବେ ଆମେ ଦୁଇ ଏବେ
ତୁଇ ଫୋନ କରେ। ବେ ଇଆନୁ ଯେ ତ ହମ ନା ଇଞ୍ଜନ ବେ।
ନାଇଁ,
ଏବେ ମୁଁ
ତମେ ଏବେ ଅଗଷ୍ଟ 15 ଚାଲିଥିଲା, ପଇସା ଦେଲ? କଲେକ୍ସନ ପାଇଁ ଦେଲ କି ନାହିଁ?
ଦେଇନାହିଁ ପରା।
ଝିଅ ଦେଇଥିବ ରେ।
ତମେ ପଛେ 600
ସ୍କୁଲ ଅଛି ବୋଲେ ଝିଅ ଦେଇଥିବ ହେଲା।
ଝିଅ ଦେଇଥିବ।
ତମେ ଦେଇନ?
ନା, ଆମେ ଦେଇନୁ।
ନାଇଁ, ବାପା କହିଲେ ସତ କଥା, ମିଛ କଥା କାହିଁକି କହିବି, ସତ କଥା କହିବି ବୋଲି କହିଲେ କି ନାହିଁ?
ହଁ। ହଁ।
ଆମେ ଦେଇନୁ ବୋଲି କହିଲ କି ନାହିଁ?
ହଁ, କହିଲି ତ।
ହଁ, ଏବେ ପଇସା ଅଛି, ଗୋଟେ 600 ଟଙ୍କା କାଟିଦେ।
ନାଇଁ।
କାହିଁକି କାଟିବ? ଓହୋ, କାହିଁକି କାଟିବ?
ଝିଅକୁ ମୁଁ କଥା ହେବି, ଚନ୍ଦ୍ରକାନ୍ତ ବୋଲେ ଆମେ କେତେ କଷ୍ଟରେ ଏବେ
ଇଏ ଦେଇଥିବ ହେଲା ଝିଅ।
ଏମିତି ନହେଲେ ନେକ୍ସଟ ପଇସା ଆସିବ ନାହିଁ।
ଆଜ୍ଞାକୁ ମାଗୁଛୁ 200 ଟଙ୍କା ଗୋଟେ ଜାଣିଲୁ?
ଏଇ ବଡ ବଡ
ଏବେ ରେବିଙ୍ଗା ଯିବାର ଅଛି, ଭତ୍ତା ପଇସା ଆଣିଯିବାର।
କେତେ ଅଛି ଆକାଉଣ୍ଟ? କେତେ ଅଛି ଆକାଉଣ୍ଟ? କେତେ ଅଛି?
ହଁ, ଏକାଉଣ୍ଟ କିଛି ନାହିଁ, କିଛି ନାହିଁ। ଏ ପିଲା
ଯା ବି ଥାଉ।
ସିଏ ବା ଦେଇନା ୟା।
ହଁ, ସିଏ ବା ଦେଇନା ଆପି ସିନେ ଆନୁ ସି ଇନା କି ରୋଇଲୁ ତମା
ମୋବାଇଲ।
ରହିଲୁ ତା କାର୍ଡ ତ ଅଲଗା ଅଲଗା ମାନେ।
ସିନା ହେଙ୍ଗା। ଏ ନା ଦେନ ମାନେ କାର।
କିଛି
ହଉ, ଯାହା ବି ଆମେ କାଲି
ଅଲଗା ନାହିଁ।
ଦେବ ମୁଁ।
ନା, କାହିଁକି?
ଦେ, ମୁଁ ଫୋନ କରୁଛି ଝିଅକୁ ମୁଁ।
ଓଡ଼ିଆ ଜାଣୁ।
ପଇସା କେତେ ଅଛି? ପଇସା କେତେ ଅଛି?
କିଛି ନାହିଁ।
ପଇସା
ଏ ସିନା ଇନା ବେଶମା କିଛି ନାହିଁ।
ପଇସା କହିବୁ ନାଇଁ, କହିବୁନି।
ଏ ସିନା ଇନା ବେଶମା।
ନାଇଁ, ପଇସା କେତେ ଅଛି ଖାଲି କହ।
ଏ ଆଉ ପ୍ରେମ ମାନୁଆ ଆହିଙ୍ଗା ଆଟୁ।
600 ଟଙ୍କା। ଦେ, ମୁଁ କଥା ହେବି, ଝିଅ ସାଙ୍ଗରେ କଥା ହେବି।
ଆଉ
ଏବେ ର, ମୁଁ ଫୋନ କରୁଛି।
ହଁ।
କାହାକୁ?
ସେ ଚନ୍ଦ୍ରକାନ୍ତି।
ଝିଅକୁ?
ହଁ।
ଆଉ ତମର ନା?
ବାସିଲା ମଲ୍ଲିକ।
ତମର ମା?
ବଞ୍ଜାଲି।
ଆଉ ବଞ୍ଜାଲି, କେତେ ଟଙ୍କା ଅଛି ଆଗ ଟିକେ ଚେକ୍ କରେ।
ନାଇଁ, ଏ ଆଇଡିଆଟା କୋ ନାଇଁ, ଏ ଆଇଡିଆଟା କୋ
କଣ? କଣ?
ନାଇଁ, ଖାଲି ପଇସା କେତେ ଅଛି ଖାଲି କହିବେ, ତାପରେ ଆମେ ବ୍ୟବସ୍ଥା କରିବୁ। ତମେ ଦେବା ଦରକାର ନା, ସେଇଠୁ କାଟିଦବୁ ପଇସା।
ନାଇଁ, ତମେ କହୁଛ ଯେ 600 ଟଙ୍କା କାଟିଦିଅ ବୋଲେ ଆମେ 200 ଟଙ୍କା
ହେଲେ ବାପା, ତମର ଦରମା ଏବେ କେତେ ଲେଖା ହଉଛି? ଭତ୍ତା କେତେ ଲେଖା ହଉଛି?
1000 ଟଙ୍କା।
ହଁ।
ଅଧା ବୋଇଲେ କେତେ?
ହଜାର।
1000 ଟଙ୍କା।
1000 ଟଙ୍କା ଲାଗି। ତମର 1000, ତାଙ୍କର 1000, 2000 ହେଲାଣି। 2600 କାଟିଦେ ବାସ୍।
ନାଇଁ।
2600 କାଟିଦେ ବାସ୍।
ନାଇଁ।
ପିଲା ମ୍ୟାମ୍।
ଏଟା କାଟିବୁ ନା।
ତୁ ଦରମା କହ, କେତେ ଅଛି ଆକାଉଣ୍ଟରେ କହ।
ଏ ମା, କଣ
ଝିଅକୁ ଫୋନ କର, ଝିଅକୁ ଫୋନ କରେ, ମୁଁ କଥା
ଆଏ ଆନୁର ଅଫିସରେ ବାଜା ମାଚେ।
ବାଜା।
ଦୁକାନ ମେତେ ଗୁଲେ ଇସିଙ୍ଗେ ଇସଙ୍ଗ ଚାଲିଆ ଜାନେ।
ନାଇଁ।
ଅଫିସ ଲୋକ ଆଣିଛୁ, ଅଫିସ ଲୋକ।
ଏଙ୍ଗା ପୁତେ ଗୋ।
ଏବେ ମତେ 200 ଟଙ୍କା।
ତମେ ହାତରେ ଦବ ନା ସେଇଠୁ କାଟବା?
ନାଇଁ।
ନାଇଁ ରେ, ସେଇଟା ପ୍ରେମାର ବାବୁ ପଇସା।
ତମେ କେମିତି ଉଠେଇଦବ? ତମେ
ଏତେ କଷ୍ଟରେ ଆମେ 200 ଟଙ୍କା ଗୋଟେ କାଢୁଛୁ, ଜାଣିଲୁ? ରେବିଙ୍ଗା ଯିବୁ, ଆସିକିରି ଟଙ୍କା ଉଠାଇବୁ।
ଏଇଟା ଝାମେଲା କଥା ତମେ, ଏଇଟା ଝାମେଲା କଥା ତମେ।
କଣ ଜାମଲା?
କଣ ଝାମେଲା କଲୁ ରେ? କଣ ଝାମେଲା କଲୁ ରେ?
ତମେ ହାତରେ ଦେବା ଦରକାର ନାହିଁ। ତମେ ଖାଲି କେତେ ଟଙ୍କା ଅଛି କହିବ ବୋଲି କାଟିଦବା।
ନାଇଁ।
ଡାଇରେକ୍ଟ ଦେବା।
ନାଇଁ।
ଡାଇରେକ୍ଟ କଟବା।
ଆମର ନାଇଁ ରେ, ଏଇଟା ପ୍ରେମାର ପଇସା ହେଲା।
ପ୍ରେମାର।
ହୁଁ।
ଇନା କି ନାଇଁ ଆଜ୍ଞା, ଇର ସିୟର ନହେଲେ ଆ ରଣ୍ଡା ନିୟମ କା ଦେବେ ତା 15।
ନାଇଁ। ଆଗ ପୁଣି ଯିମା ଝିଅନି ଆନ କଥା ଇ।
ଇଙ୍ଗି ଇନା କେନା
ହେଲେ ସିନା କେନା ଆଇଜାନ ବେଞ୍ଜା।
ଇନୁ ସିଆ ମାଞ୍ଜି ନା ଇନା ଆପିନି କେ
ଚାନ୍ଦା ସିଆ ମାଞ୍ଜି ପୁଣି ମାଞ୍ଜି।
ହେଲେ ସିଆ ଦୁତାନ ଚାକିରି କି ମିଳୁଛି, ସିଆ ଦୁତାନ ଇରୁ ମିଶା।
ସି ସିଆ ନେ।
ମିକେ ଭତ୍ତା।
ପୁଣି ମା ଝିଅନି।
ଝିଅ ତ ସିଏ ଦିନ ନେଲେ।
ଅଫିସ ମିଲା ବେ ସିଟା ଗିନି।
ଅଫିସ ମିଲାଗୋ ଝିଅନି ପୁଣି ଗିମାନ କଥା ନାଇଁ ମ୍ୟାଡ଼ାମ।
ଆ ଇ ଚକା ଅଗଷ୍ଟ 15 ତି କୁସିଡା ଇନା ସିଦରୁ ଗନା ବେଚ ବେସ୍ତା।
ଆମର ପୁଣି ଆସନା।
ହଁ, ଇରା ପୁଞ୍ଜା ସିଟା ତେନା।
ମଲ ବା ଏରମା ଏଙ୍ଗା ତେ କବି ତ କାଟିକେ ନର ମେ କଟା ବଙ୍ଗା।
ଆଜ୍ଞା।
ଆସୁ କି ଭତ୍ତା ନ ଆସୁ?
ମତେ ନ ଆସୁ।
ନ ଆସୁ କି ବୋଲି କହିଲି।
କାଟି କିନେରା ଇନା ବାଇ।
ସିଧା କଥା, ବେଶୀ ଟାଇମ ହେଲେ ଭଲ ଲାଗିବ ନାଇଁ।
ହଁ।
ଏବେ ଖୁସିରେ ନହେଲେ 600 ନଦେଲେ ବି କେତେ ଦେବି ବୋଲି କହୁଛ, ମୁଁ ସେତିକିରେ ଏତିକିରେ ଆଡଜଷ୍ଟ କରିଦେବି, କୁହ। ଇନେ ବାମା ବାସ୍ ବାମ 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 ବା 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 ବା। ହଁ ମ୍ୟାମ୍, ଆଜି କୁଇ ଲୋକ ଆସୁ ଏତେ ସୁନ୍ଦର କାଟାଇ ମାନେ ଆଇଥିବା ଏ ଖୁସି ରଣ୍ଡେ ମାନେ କେନା ରଣ୍ଡେ ଅଫିସ ତାନି ରଣ୍ଡେ ମାନେ କେନା ସିପ୍ କା ସବ୍ କି ମାନେ କେନା ଆଇ ଚକ ସେ ଆଇ ଚକ ଶୁଣେ।
300।
ମା କହିଲା।
300।
ମା ବୋଲିକିରି ସିଏ ଦେଖେ 600 କହୁଥିଲା, 400 ଦେଇ ବୋଲି କହିଲା।
ମୁଁ କହୁଛି 300।
ଆଉ ସେ ଅଧିକ କାଟିବୁନି। ଏ ଚକା।
300।
ଇ ହିନି ମାଇ ମାଗି ଆଇ।
ତିନିଟା ବଢା ଗିଆ।
ଏ ଚକ ସେ ଆଇଆଲ।
400।
400।
ଦେଇଦେଲି 300।
ହଁ, ଏ ଟ୍ରାନ୍ସ ନେଦୁ।
ଆୟ ଆୟ ଇରୁ ସେଲର ମି ହିସାବଟା ନା ବା ଏ ଚକା ଆଇବ ଇବୁ 300 ଦୁଃଖଟା ସିଆତି ମା।
ହଁ।
ଖୁସିଟା ତ।
ହଁ, ଖୁସି ଲାଗିବା।
ଇନା ଦିକି ସିଆତି।
ଇନା ଦିକି।
ଆଜ୍ଞା।
ମି ପୁତା କେତେ କାନ।
ମାଙ୍ଗଟେ 200 ରଣ୍ଡେ ଦିଅ।
ହେଲେ ଆମ ହାତ ତି ସିଆତି ଆଶୀର୍ବାଦ ସଙ୍ଗେ ଦୁଃଖ କି ଭାଇ ତ ସବୁବେଳେ ସବୁ ମାସ ପାଟରେ ଡାକୁନା ହେଲା। ଲାଷ୍ଟ ଫଟୋ ବାନର ସାରା ମେସ୍ତାନର ଏହିଙ୍ଗି ଆମେ ଯାହା ତ ଦେଖାବେ ଏମିତି କିଏ ପଇସା ମାଗି ଆଇଲେ ବି କାହାକୁ ବି ଦେବ ନାହିଁ, ହେଲା। ମୁଁ ଏଇଟା ବେକାର ତମକୁ ଠକିଲି।
ନାଇଁ।
ଯାଉଛି ନା ଆଉ ଦେବି? ମାନେ ଠକିଦେଲେ ଯିଏ ବି ତାଙ୍କେ ଠକି ହେଇଯାଉଛନ୍ତି ବୋଧେ, କିନ୍ତୁ କାହାକୁ ପଇସା କେବେ ଦେବ ନାହିଁ। ମୁଁ ଏଇଟା ଗୋଟେ ଭିଡିଓ ବନେଇବା ପାଇଁ ଏଇଟା ମୁଁ ପରୀକ୍ଷା କରୁଥିଲି, ତମେ ଦେବ କି ନାହିଁ।
ଭିଡିଓ ଗିଆ ତେରୁ।
ଏଇଟା ଡାବୁ କିଛି ମିନ୍ଦେ ଭତ୍ତା ଫତ୍ତା କିଛି କଟବ ନାହିଁ, ଯେମିତି ଆସୁଥିଲା ସେମିତି ହେବ। ମୁଁ ଖାଲି ଭିଡିଓ ବନଉଛି, ଆଉ ତମେ ସବୁ କେମିତି ପଇସା ଦେବ ନା ନାହିଁ, କେମିତି ରାଗ ହବ କି ନାହିଁ, ସେଇଟା ଲୋକମାନଙ୍କୁ ଦେଖେଇବା ପାଇଁ ବୋଲି ଭିଡିଓ ବନେଇଥିଲି, ହେଲା। ଇନ୍ଦା ଡାବୁଙ୍ଗା।
ଇସି ସି ମା ଆଇ ମନେ।